ତୁମ ବିନା ଏ ଦାସ କିପରି ବଞ୍ଚିବ ପ୍ରଭୁ? ହେ ରାଘବ, ଏଇ ବିପଦ କାଳରେ ଶୋକ ନୁହେଁ ଉଚିତ ପ୍ରଭୁ। କଣ ବିଶ୍ୱାସ ତୁଟିଗଲା ଏଇ ଦାସର ଉପରୁ ପ୍ରଭୁ? ଏ ଦାସ ପରା ତୁମ ପକ୍ଷେ ଅଛି ପ୍ରଭୁ। ଏ ଦାସର ଶେଷ ବିନ୍ଦୁ ଥିବା ପର୍ଯ୍ୟନ୍ତ ତୁମରି ପାଦ ପଦ୍ମରେ ସେ ସର୍ବଦା ସେବା କରୁଥିବ ପ୍ରଭୁ। ଆଉ ଏଇ ସାମାନ୍ୟ କଥା ପାଇଁ କାହିଁକି ତୁମେ ଚିନ୍ତା କରୁଛ ପ୍ରଭୁ?
ଏ ଚିନ୍ତା ତେଜ ଶ୍ରୀ ରଘୁ ସାଇ,
ଚିନ୍ତା ତେଜ
ଶ୍ରୀ ରଘୁ ସାଇ,
ଏ ଦାସ ଠାରେ କିଛି ଅସାଧ୍ୟ ନାହିଁ। ଚିନ୍ତା ତେଜ ଶ୍ରୀ ରଘୁ ସାଇ।
ଚିନ୍ତା ତେଜ ଶ୍ରୀ ରଘୁ ସାଇ,
ଚିନ୍ତା ତେଜ
ଶ୍ରୀ ରଘୁ ସାଇ, ଦାସ ଠାରେ କିଛି ଅସାଧ୍ୟ ନାହିଁ।
ଚିନ୍ତା ତେଜ ଶ୍ରୀ ରଘୁ ସାଇ।
ସଙ୍କଟୁ ତାରିବା ପାଇଁ ନାମ ଦେଇ ଅଛ ଗୋସାଇ। ସଙ୍କଟ ମୋଚନ ନାମ ପରା ମୋର,
ସଙ୍କଟ ମୋଚନ
ନାମ ପରା ମୋର। ଏ ଦୁଃଖ କର କିମ୍ପା ଅଯୋଧ୍ୟା ସାଇ,
ଚିନ୍ତା ତେଜ
ଶ୍ରୀ ରଘୁ ସାଇ।
ରାଘବ, ଏ ଦାସ ଥାଉ ଥାଉ କାହିଁକି ତୁମେ ଚିନ୍ତା କରୁଛ ପ୍ରଭୁ?
ଇଏ ଦେବୀ ମୁହିଁ ସତୀ ସନ୍ଧାନ, ସତ୍ୟ ପ୍ରଭୁ କରୁଛି ଜାଣ। ଦେବୀ ମୁହିଁ ସତୀ ସନ୍ଧାନ, ସତ୍ୟ ପ୍ରଭୁ କରୁଛି ଜାଣ। ଦିଅନ୍ତୁ ଆଦେଶ ଏ ଅଯୋଧ୍ୟା ଈଶ,
ଦିଅନ୍ତୁ ଆଦେଶ
ଏ ଅଯୋଧ୍ୟା ଈଶ, ସଦାଶିବ ଗୀତେ କହଇ ଜାଣ,
ଚିନ୍ତା ତେଜ
ଶ୍ରୀ ରଘୁରାଣ।
ହେ ରାଘବ, ଆପଣଙ୍କର ଆଜ୍ଞା ମାନି ମୁଁ ଚାଲିଯିବି ଜଗତ ଜନନୀ ମାତା ସତୀଙ୍କ ନିକଟେ। କିନ୍ତୁ ପ୍ରଭୁ, ଯେତେବେଳେ ଯିବି ସତୀ ତ ନିଶ୍ଚିନ୍ତ ପଚାରିବେ, ହନୁରେ, ତୁ ଯଦି ପ୍ରକୃତରେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ, ତୁ ଯଦି ପ୍ରକୃତରେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ, ତାହେଲେ କି କହି ଅଛନ୍ତି ପ୍ରଭୁ, କି କହି ଅଛନ୍ତି ପ୍ରଭୁ, କୁହ ମୋ ଆଗର।
ତେବେ ଶୁଣରେ ମାରୁତି।
ହେ ରାଘବ, କି କହି ଶାନ୍ତ କରିବି, କି କହି ଶାନ୍ତ କରିବି ମାତାଙ୍କ ମନର ପ୍ରଭୁ?
ତେବେ ଶୁଣରେ ମାରୁତି।
କୁହନ୍ତୁ ପ୍ରଭୁ।
କହୁଅଛି ମୁହିଁ ଏକ ଗୁପତ ସନ୍ଦେଶ।
କେଉଁ ସନ୍ଦେଶ ପ୍ରଭୁ?
ଯେଉଁ ଗୁପତ ସନ୍ଦେଶ ଶୁଣିଲେ ବୈଦେହୀ ମୋହର,
ପ୍ରଭୁ,
ଆରେ ତୋତେ ନିଶ୍ଚୟ ରାମଦୂତ ବୋଲି ସତୀ କରିବ ବିଶ୍ୱାସ।
ସତେ କହୁଛ ପ୍ରଭୁ?
ତେବେ ଶୁଣରେ ମାରୁତି, କହୁଛି ମୁହିଁ ଏକ ଗୁପତ ସନ୍ଦେଶ।
ପ୍ରଭୁ,
ବିଭା କାଳେ ମଧୁ ସଜା କୂଳଦୀପ ଛୁଇଁ ନିୟମ କରିଲେ ସତୀ ପ୍ରଦୀପ ନାଇ।
ପ୍ରଭୁ
ନ ଛୁଇଁବି ଅନ୍ୟ ଅଙ୍ଗ, ନ ବଳିବ ମତି, ପ୍ରଦୀପ ନାଇଁ ସତ୍ୟ କରିଥିଲେ ସତୀ। ସଦାଶିବ ବୋଲେ ବଡ଼ ଗୁପ୍ତ କଥା ଚଳି ଯା ମାରୁତିରେ ସତୀ ପାଶେ ତୁହି। ଏବେ ଝରେ ମାରୁତି, ଯହିଁ ରହିଥିବ ବୈଦେହୀ ମୋହର, ମତେ ଖୋଜି ଆଣି ତାର ସନ୍ଧାନ ଦିଅ ମାରୁତି, ମତେ ଖୋଜି ଆଣି ତାର ଖବର ଦିଅ।
ପ୍ରଭୁ, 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 ଯଦି ସତୀ ନ ଯିବେ ବିଶ୍ୱାସ, ଯଦି ସତୀ ନ ଯିବେ ବିଶ୍ୱାସ, ଆଉ କେଉଁ କଥା ପ୍ରଭୁ କରିବି ପ୍ରକାଶ?
ମାରୁତି, ତେବେ ଶୁଣରେ ମାରୁତି,
କୁହନ୍ତୁ ପ୍ରଭୁ।
କହୁଅଛି ଆଉ ଏକ ଗୁପତ ସନ୍ଦେଶ, ଯେଉଁ ଗୁପତ ସନ୍ଦେଶ ଶୁଣିଲେ ଜାନକୀ ମୋହର, ଆରେ ଯେଉଁ ଗୁପତ ସନ୍ଦେଶ ଶୁଣିଲେ ଜାନକୀ ମୋହର, ନିଶ୍ଚୟ ତୋତେ ରାମଦୂତ ବୋଲି କରିବ ବିଶ୍ୱାସ।
ପ୍ରଭୁ,
ଚିତ୍ରକୂଟେ କାକ ପକ୍ଷୀ ସ୍ତନେ ଘାତ କଲା, କାକ
ପ୍ରଭୁ, ଦାସଠାରେ, ଏ ଅଧୀନ ଦାସଠାରେ କରନ୍ତୁ ପ୍ରକାଶ ପ୍ରଭୁ।
ତେବେ ଶୁଣରେ ମାରୁତି।
କୁହନ୍ତୁ ପ୍ରଭୁ।
ଦିନେ ଗେରୁ ଚିତା ଲାଗି ବାରେ ଇଦେ ଶୟନ ଶଯ୍ୟାରେ ଶୋଇ ଥିଲେ ପୃଷ୍ଠ ଦେଇ।
ପ୍ରଭୁ,
ତିନି ଦିନ କଥା ନ କହିଲେ ସବହି।
ପ୍ରଭୁ, ଏତେ ବଡ଼ ଗୁପ୍ତ କଥା, ଏତେ ବଡ଼ ଗୁପ୍ତ କଥା କରିବି ପ୍ରକାଶ।
ମାରୁତି,
ଆଉ ଦୂତ ବୋଲି ସତୀ ନିଶ୍ଚୟ କରିବେ ବିଶ୍ୱାସ। ଶେଷରେ ପଚାରିବେ ହନୁରେ, କି ସଂକେତ ଦେଇଛନ୍ତି, କି ସଂକେତ ଦେଇଛନ୍ତି ପ୍ରଭୁ ମୋର ପାଶ। ହେ ରାଘବ, କି ଦେଇ ଶାନ୍ତ କରିବି, କି ଦେଇ ଶାନ୍ତ କରିବି ମନକୁ ତାଙ୍କର ପ୍ରଭୁ,
ମାରୁତି,
କି ଦେଇ ଶାନ୍ତ କରିବି ମାତାଙ୍କ ମନର?
ତେବେ ଶୁଣରେ ମାରୁତି।
କୁହନ୍ତୁ ପ୍ରଭୁ, କି ଦେଇ ଶାନ୍ତ କରିବି ମାତାଙ୍କ ମନର?
କହୁଅଛି ଏବେ ଗୁପତ ସନ୍ଦେଶରେ ମାରୁତି।
କେଉଁ ସନ୍ଦେଶ ପ୍ରଭୁ?
ପିତୃ ସତ୍ୟ ପାଳନ କରି ଆସିଲ ଏ ଘର ଯେ କାନନେ। ଆସିବା ସମୟ ମନ୍ଥରାଇ ମୋର ସର୍ବ ଅଳଙ୍କାର କାଢ଼ି ରଖିଲେ ମାରୁତି।
ପ୍ରଭୁ,
କି ଦେବୀ ସଂକେତ ଆଉ ଅଛି ମୋ ପାଶର?
ଏ କଣ କହୁଛ ରାଘବ?
କେବଳ ଗୋଟାଏ ଅଳଙ୍କାର ରହିଅଛି ରେ ମାରୁତି। ବିବାହ କାଳେ, ଆରେ ବିବାହ କାଳେ ଦେଇଥିଲେ ମତେ ଜନକ ପିଅର। ଆରେ ମାରୁତି, এই ନବାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ନେଇ ଚଳି ଯାଅ ସତୀର ନିକଟେ। ବିବାହ କାଳେ ଦେଇଥିଲେ ଜନକ ପିଅର ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ଯେ ମୋହର।
ପ୍ରଭୁ,
ଏ ସୁବର୍ଣ୍ଣ ମୁଦ୍ରା ନେଇ, ଏ ସୁବର୍ଣ୍ଣ ମୁଦ୍ରା ନେଇ ଯାଅ ସତୀ ପାଶ, ଯହିଁ ଥିଲେ ଖୋଜି ଆଣ ବୈଦେହୀ ସନ୍ଦେଶ।
ଥର ପ୍ରଭୁ, ଏ ଦାସ ତୁମ ପାଖେ ପଣ କରୁଛି ପ୍ରଭୁ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏଇ ତ୍ରିଭୁବନରେ ଯେଉଁଠାରେ ଥାନ୍ତୁ ମୋର ଜଗତ ଜନନୀ ମାତା ସୀତା, ମୁଁ ପଣ କରୁଛି ପ୍ରଭୁ, ତାଙ୍କର ସନ୍ଧାନ ନେଇ ଫେରି ଆସିବି ଆପଣଙ୍କର ଶ୍ରୀପଦ ଚରଣେ ପ୍ରଭୁ।
ମାରୁତି,
ଏବେ ଦିଅନ୍ତୁ ରାଘବ, ତୁମର ଏହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ନେଇ ଚାଲିଯିବି ମୁହିଁ ସତୀର ସନ୍ଧାନେ। ଦିଅନ୍ତୁ ପ୍ରଭୁ।
ନିଅ ମାରୁତି।
ଏ ଦାସ ଠାରେ କର ଆଶୀର୍ବାଦ ପ୍ରଭୁ।
କରୁଛି କଲ୍ୟାଣ, ତୋରେ ନ ପଡୁ ପ୍ରମାଦ। ବିପଦ ପଡ଼ିଲେ ନାମ କରିବୁ ସ୍ମରଣ। ଯାଅ ରେ ମାରୁତି, ଯହିଁ ରହିଥିବ ପ୍ରାଣ ପ୍ରିୟା ବୈଦେହୀ ମୋହର, ଆରେ ଯହିଁ ରହିଥିବ ମୈଥିଳୀ ମୋହର, ମତେ ଖୋଜି ଆଣି ତାର ଖବର ଦିଅ ମାରୁତି, ମତେ ଖୋଜି ଆଣି ତାର ସନ୍ଧାନ ଦିଅ।
ତେବେ ଦିଅନ୍ତୁ ପ୍ରଭୁ।
ଏବେ ନିଅ ଏହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରିକା ମୋହର, ଚଳି ଯାଅ ସତୀର ସନ୍ଧାନେ।
ପ୍ରଭୁ, ଆଉ ତୁମେ ନ କର କ୍ରନ୍ଦନ ପ୍ରଭୁ। ତୁମେ ପରା ମୋର ପିଣ୍ଡ ହେଲେ ମୁଁ ତୁମ୍ଭର ପ୍ରାଣ ପ୍ରଭୁ। ମୁଁ ନିଶ୍ଚିତ ମାତାଙ୍କ ସନ୍ଧାନ ଦେବି ଆପଣଙ୍କର ଶ୍ରୀପଦ ଚରଣେ ପ୍ରଭୁ। ଏବେ ଏ ଦାସକୁ ଦିଅନ୍ତୁ ବିଦାୟ ପ୍ରଭୁ, ଏ ଦାସକୁ ଦିଅନ୍ତୁ ବିଦାୟ। ଜୟ ଶ୍ରୀରାମ। ହି ପ୍ରଭୁଙ୍କର ନାମ ଧରି ପବନ ନନ୍ଦନ, ଜୟ ଶ୍ରୀରାମ। ହି ପ୍ରଭୁଙ୍କର ନାମ ଧରି ପବନ ନନ୍ଦନ, ଆକାଶ ମାର୍ଗରେ ଯାଏ, ଆକାଶ ମାର୍ଗରେ ଯାଏ ବୀର ହନୁମାନ, ବୀର ହନୁମାନ। ଜୟ ଜୟ
ନନ୍ଦନ ଯାଉଅଛି ସତୀର ସନ୍ଧାନେ। ମାରୁତି ମୋର ଫେରିବା ପର୍ଯ୍ୟନ୍ତ ମୁହିଁ କରିବି ଅପେକ୍ଷା। ହଁ,